କ'ଣ ଧରିଛ ହାତରେ? ଦେଖି, ବେଷ୍ଟ ଅଫ୍ ଲକ୍। ଦେଖାଅ, ଦିଅ କାଗଜଟା ଦିଅ। ବାବାକୁ କୁହ, ବାବା ଏକ୍ଜାମ ଦେବାକୁ ଯାଉଛନ୍ତି। କୁଆଡ଼େ ଗଲେ, କୁଆଡ଼େ ଗଲେ ଆମର ପୁଲିସ ବାବୁ? କ'ଣ ପଡ଼ିଗଲା କି କିଛି?
ନେମ୍ ପ୍ଲେଟ୍, ନେମ୍ ପ୍ଲେଟ୍ ନେଲି, ଫଟୋ ନେଲି, ଫୋନ୍ ନେଇଯିବା।
ଇଏ ଲୋ, ବେଷ୍ଟ ଅଫ୍ ଲକ୍। ଆଉ ଏ ନିଅ ପେନ୍।
ଏଇଟା ନାନୁର।
ଏଇଟା ତ ତା ପେନ୍ଟା ଚେକ୍ କରିନିଅ। चलता है?
चलता।
ଆଉ ରୁହ, ଗୋଟେ ମିନିଟ୍ ରହିଯା, ବିସ୍କୁଟ୍ ଦଉଛି। ଆଉ କନଫିଡେଣ୍ଟ ହୋ?
ହଁ, କନଫିଡେନ୍ସ ତ ଅଛି।
ଠାକୁରକୁ ମୁଣ୍ଡିଆ ମାରିଦିଅ। ଠାକୁରକୁ ମୁଣ୍ଡିଆ ମାରିକି ତମେ ସେଠି ମନ୍ଦିରରେ ବି ମୁଣ୍ଡିଆ ମାରିଦେବ, ହେଲା? କେତେବେଳେ ଯିବ? ଏବେ ପଳେଇବ?
ହଁ, ଏବେ।
ମୁଁ ଭାବୁଛି ଲେଟ୍ରେ ଅଛି।
ନାଇଁ, ଲେଟ୍ ନା, ତୋତେ କହିଥିଲି ସକାଳ 7ଟାରେ ବାହାରିଯିବି ବୋଲି।
ମୁଣ୍ଡଟା କୁଣ୍ଡା, ଚୁଟି ଗୁଡ଼ା ଠିଆ ହେଇଗଲା କ'ଣ?
ବାଇକ୍ ନେଇକି ପଳେଇବା।
ଆଉ କିଏ ଯିବ?
ସମସ୍ତେ ନିଜ ନିଜ ବ୍ୟସ୍ତ କଲେ, ଯିଏ ଯାହାର କାରରେ ପଳେଇଲେ ଚାରି ଜଣ।
ହଁ। ହେଇଗଲା? ଠିକ୍ ଅଛି। ଚକଦେ ଫଟେ, ହଁ, ଚକଦେ ଫଟେ ଏକଦମ। ହଁ, ଚଲ ବାବାଇ, ବାଇ କରିଦେ ବାବୁକୁ, ହେଲା? ଅନା ଅନା, ସେ ଶୋଇକି ବାଏ। ଇଆଡ଼େ ଅନେଇକି କର, ଅନେଇକି କର, ବାବା ଏକ୍ଜାମ ଦେବାକୁ ଯାଉଛନ୍ତି।
ଚલો, ତା ବେଷ୍ଟ ଅଫ୍।
ବେଷ୍ଟ ଅଫ୍ ଲକ୍ ମିଳିଲା ନା? ହଉ, ଇଏ କ'ଣ ଚପଲ?
ଜୋତା ଅଛି।
ସେପଟେ ଅଛି। ବାଏ। Morning, Chunu. Good morning. Good morning. Good morning. ଉଠି ପଡ଼। ତମେ ଉଠିବନି? Good morning. ଆଜି ଉଠିବନି ଏବେ? ଦାନ୍ତ ଦେଖ, ତମେ କେତେ ଘୋଡ଼େଇ ହବ, ଅଜଗର ଭଳିଆ ସବୁକୁ ଘୋଡ଼େଇ ହେଇଯାଉଛ, କିନ୍ତୁ ହେଲେ ବି ତମକୁ ଦେଖ, ଇଏ କ୍ୟା ହେ? ଆଁ ଆମା ପଠା ସବୁ ଉଠେଇକି ଶୁଆ ହେଇଛି। ଚଲ, ଆଚ୍ଛା, ଶୋଇବ ହେଲେ ଭଲସେ ଶୋ। ଚଲ, ଶୋ ଶୋ, ମୁଁ ଘୋଡ଼େଇ ଦଉଛି। ଶୋ ଶୋ। ହଁ, ଚଲ। ହେଇ ଶୋଇଗଲା ପିଲାଟା, ଶୋଇଗଲା ପିଲାଟା, କିନ୍ତୁ ଦାନ୍ତ ଦେଖାଯାଉଛି। କ'ଣ ହେଲା? ଯା, ଉଠିଗଲୁ। ହାତ ଗୋଟା ଦେଖା, ହାତ ଦେଖା। ଯା ଯା, ଆସ୍ତେ ଯା, ପାଣି ପଡ଼ିଛି, ଦେଖିକି ଯିବ। ସକାଳୁ ସକାଳୁ କୁକିକୁ ଚଣା ଦେବି ବୋଲି ଯେମିତି ହାତ ବୁଡ଼ଉଛି, ହାତ କ'ଣ ପଶୁନି, ଜାଣିପାରୁଥିବେ। ଏଇ ହେଇ ମେରୁ ଦେଶ ହେଇକି ଅଛି, ମେରୁ ଦେଶ ହେଇ ହେଇ, ମାନେ ଜାଣିପାରୁଛନ୍ତି କି ନାହିଁ, ଗୋଟେ ମୋଟା ଲେୟର ହେଇ ପଡ଼ିଯାଇଛି। ହେଇ ଦେଖନ୍ତୁ, ହେଇ। କାରଣ ହେଉଛି, ମୁଁ ଦେଖାଉଛି ଫ୍ରିଜ୍ର। ଏଇ ଥଣ୍ଡା ଦିନରେ ଆମ ଫ୍ରିଜ୍ଟା କେଉଁ ଟେମ୍ପରେଚର ଲେଭେଲରେ ଅଛି ଦେଖ। କିଏ କରିଛି ଏଇଟା? କିଏ ଆଉ କରିବ? ଗୋଟିଏ ତ ସନ୍ତ୍ରାସବାଦୀ ଆମ ଘରେ। କ'ଣ କରିବି ଆର? ଚାଲ ତ, ୟାକୁ ଏବେ ଦେଇ ହେବନି ବେଚାରାମାନଙ୍କୁ। ପୁରା ଥଣ୍ଡା ଅଛି ଏକଦମ। ଉଫ୍, କି ଅବସ୍ଥା କରିଦେଇଛି। କ'ଣ କରିବେ କହିଲେ ଛୁଆଟାର? ଦେଖ, ପୁରା ଗ୍ଲାସ୍ ର। ସୋନୁ ବାବୁ ତାର କ'ଣ କରିଦେଇଛି? ତା ଚଣାକୁ ପୁରା ବରଫ କରିଦେଇକି ଫ୍ରିଜ୍ କରିଦେଇଛି।
ଆଣେ।
ହେଲା। हो गया। କଣ ହେଲା?
ବସିବୁ, ବାହାରେ ଆସିବୁ, ଖରାରେ ବସିବୁ।
ନାଇଁ, ଆସିବି, ଖରା ଆସିବି। ଗୋ କିଛି ନାହିଁ।
ଫ୍ଲାସଟା ଅନ୍ ହେଇଛି ବେଟା, ଫାଲତୁ ଫ୍ଲାସଟା କାଇଁ ଅନ୍ କରୁଛୁ?
ହଁ।
ଖରାରେ ଟିକେ ବସୁନୁ।
ଆଚ୍ଛା।
ତ ଫ୍ରେଣ୍ଡସ୍, ଏଠି ମୁଁ ଭାତ ବସେଇ ଦେଇ ସାରିଲିଣି, କାହିଁକିନା ରାମ ଯାଇଛନ୍ତି ସକାଳୁ, କିଛି ଖାଇନାହାନ୍ତି, ଟିକେ ବିସ୍କିଟ୍ ଖଣ୍ଡେ ଖାଲି ଯାଇଛନ୍ତି। ଆଉ ସେ ଟେନସନ୍ରେ କହିଲେ ମୁଁ କିଛି ଖାଇବାକୁ ବି, ମାନେ ବହୁତ ଦିନ ପରେ ଗୋଟେ ଜିନିଷକୁ ଫେସ୍ କରୁଛନ୍ତି, ତ ସେଥିଲାଗି ତାଙ୍କୁ ଟିକେ ଟେନସନ୍ ହେଇଯାଇଥିଲା, ସେ ଖାଇନାହାନ୍ତି। ତ ମୁଁ ଭାତ ବସେଇ ଦେଇଛି ଏପଟେ, ଆଉ ଏପଟେ ମୁଁ ପାଣି ବସେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ପାଣିଟା କ'ଣ ପାଇଁ ବସେଇଛି? ଡାଲି ପାଇଁ ବସେଇଛି। ତ ଆଜି ଡାଲି, ଆଜି ଟିକେ ଇଚ୍ଛା ହେଲା ଟିକେ ମିକ୍ସ ବାଲା ଦାଲ ବନେଇବାକୁ। ତ ଦେଖନ୍ତୁ, ଏଥିରେ ସବୁ ଡାଲି ଅଛି, ମାନେ ମୋ ପାଖରେ ଯେଉଁ ଯେଉଁ ଡାଲି ଆଭେଲେବଲ୍ ଅଛି, ଆମ ଘରେ ଯାହା ଯାହା ଆସେ, ବିରି, ମୁଗ, ଆଉ ଏଇଟା ମସୁର, ତାପରେ ହରଡ଼ ଆଣ୍ଡ ତାପରେ ଅଛି ବୁଟ ଡାଲି ବି। ବୁଟ ଡାଲି ବି ଟିକେ ଭଲ ଲାଗେ, ସ୍ୱାଦ ଲାଗେ। ତ ଆଜି ସବୁ ଯାକ ଡାଲି ମୁଁ ପକେଇକି ଡାଲି କରିବି ଗୋଟେ, ମାନେ ଯେମିତି ଯେଉଁ ତଡ଼କା ପକେଇବି, ସେଇଟା ଅଦା ରସୁଣର ଟିକେ କଦ୍ଦୁକସ ପକେଇକି, ଆଉ ଯେମିତିକି ପିଆଜ ଇଏ କରିକି ପକାନ୍ତି, ସେଇଭଳିଆ କରିକି ବନେଇବି ଆଜି। ତ ସେମିତି ଡାଲି ଟିକେ ବନେଇଲେ ଭଲ ଲାଗେ। ତ ଆଜି ଏ ଡାଲି ସବୁ ପରିବା ଟିକେ ଟିକେ ଅଛି, ବାଇଗଣ ଅଛି ଟିକେ, ଛୁଇଁ ଅଛି, ଦେଖନ୍ତୁ ଛୁଇଁ ଟିକେ ଅଛି, ତାପରେ ଏଠି ସିମ ଅଛି, ଆଉ ଏଠି ପାଳଙ୍ଗ ଶାଗଟା ସେଦିନ ଆଣିଥିଲେ, ସେଇଟା ବି ଅଛି, ଟମାଟୋ ଅଛି। ତ ଭାବୁଛି ସେଇ ସବୁ ମିଶେଇକି ଗୋଟେ ମିକ୍ସ ବାଲା ତରକାରୀ ହେବ, କାହିଁକିନା ଆମର ଆଇଁଷ ହେଉନାହିଁ। ଆଇଁଷ ନ ହେବାର କାରଣ ହେଉଛି କିନା ଆମର ଘରେ ମାଣବସେ, ତ ଏଇ ମାସଟା ଯାକ ଆମ ଘରେ ଟୋଟାଲି ଆଇଁଷ ପଶିବ ନାହିଁ। ହଁ, ଏ ଦେଖନ୍ତୁ, ଡାଲି ବହୁତ ବଢ଼ିଆ ସେ ସିଝି ଯାଇଛି। ଆଉ ଏବେ ଆମେ ବସେଇଦେବା ତଡ଼କା ପାଇଁ, ଠିକ୍ ଅଛି। ଆଉ ଏପଟେ ଦେଖନ୍ତୁ, ମୁଁ ତଡ଼କା ପାଇଁ ଅଲ୍ ସେଟ୍, ମାନେ ପୁରା ରେଡ଼ି କରିକି ରଖିଦେଇଛି। ଟମାଟୋ, ପିଆଜ, କଞ୍ଚା ଲଙ୍କା, ଅଦା ଆଉ ରସୁଣ, ଆଉ ବାକି ଯାହା ପଡ଼ିବ ଶୁଖା ମସଲା ପଡ଼ିବ। ସୋରିଷ ତେଲ ଦେଇଛି ଆଜି, କାହିଁକିନା ତଡ଼କାରେ ସୋରିଷ ତେଲ ଦେଲେ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏଥିରେ ଅଛି ଜିରା ପାଉଡର, ଧନିଆ ପାଉଡର ଆଉ କରି ପାଉଡର ଆଉ ଲଙ୍କା ପାଉଡର। ବାସ୍, ଏଇଟା ପକେଇବି ମୁଁ। ଫାର୍ଷ୍ଟ ତେଲ ଗରମ ହେଇଗଲାଣି, ତେଲ ଗରମ ହେଇଗଲାଣି। ଆମେ ଟିକେ ଏଥିରେ ପକେଇବା ସୋରିଷ ଆଉ ଟିକେ ଜିରା। ପିଆଜ ଟିକେ ଫ୍ରାଏ କରିବା, ହାଲକା କଲର୍ ଚେଞ୍ଜ ଆସିଲା ପରେ ତାପରେ ଆମେ ଟମାଟର ପକେଇବା, ତାପରେ ଅଦା ରସୁଣ ବାକି ସବୁ ଯାହା ପକେଇବା। ତ ଡାଲି ଆମର ରେଡ଼ି।
ଆଣ୍ଡ ଉପରୁ ଟିକେ କ'ଣ? ବଟର। ଆଉ ବଟରଟା କ'ଣ କରିବ? ସ୍ୱାଦଟାକୁ ଆଉ ଟିକେ ଏନହାନ୍ସ କରିବ। ତ ଠିକ୍ ଅଛି, ଡାଲି ରେଡ଼ି, ଚାલો। ଆଉ ଡାଲିଟା ବାସ୍ନା ବହୁତ ବଢ଼ିଆ ଆସୁଛି, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ତାକୁ ଆମେ କ'ଣ କରିବା? କଭର। ये लो, हमने कवर कर दिया डाली को। ଆଉ ଏପଟେ ମୁଁ ସବୁ ପ୍ରକାର ପରିବା କାଟିକି ରଖିଛି। ଦେଖନ୍ତୁ, ପାଳଙ୍ଗ ଶାଗ ଅଛି, ପାଳଙ୍ଗ ଅଛି, ଆଳୁ ଅଛି, ଶିମ୍ବ ଅଛି, ଛୁଇଁ ଅଛି, ଫୁଲକୋବି ଅଛି, ଆଉ କ'ଣ ଭିତରେ ଅଛି ଆଉ ବାସ୍ ଏତିକି। ହଁ, ବାଇଗଣ ଅଛି। ତ ଏ ସବୁକୁ ମିଶେଇକି ଗୋଟେ ମିଶା ମିଶା ତରକାରୀ କରିବା। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ and welcome back to our channel Puja Sonu's vlog. And ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା welcome, ବହୁତ ସାରା ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ବହୁତ ହି ଭଲରେ ଥିବେ। ଏମିତି ଭଲରେ ଥାଆନ୍ତୁ, ସ୍ମାଇଲ୍ କରୁଥାନ୍ତୁ ଆଉ ଜୀବନଟାକୁ ଏନ୍ଜୟ କରନ୍ତୁ। ଆଜି ହେଉଛି ସଣ୍ଡେ, ହ୍ୟାପି ସଣ୍ଡେ ସମସ୍ତଙ୍କୁ। ଆଉ ଆଜି ଆମର ସଣ୍ଡେରେ ପ୍ଲାନ୍ କ'ଣ? ନଥିଙ୍ଗ। ଲାଷ୍ଟ ସଣ୍ଡେକୁ ଆମେ ଯାଇଥିଲୁ ବାରବାଟୀ, କାରଣ ଆମ ହିରୋ ତ ନାହାନ୍ତି ଘରେ। ହିରୋ କୁଆଡ଼େ ଯାଇଛନ୍ତି? ହିରୋ ସଜବାଜ ହେଇକିନା ଯାଇଛନ୍ତି ଏକ୍ଜାମ୍ ଦେବାକୁ। ତ ଆଜି ହେଉଛି ତାଙ୍କର ଏକ୍ଜାମ୍। ବହୁତ ବଡ଼ କଥା, ବିରାଟ ଗୋଟେ କଥା। ସୋନୁକୁ ଦେଖନ୍ତୁ, ଲାଲ ଗୁଲାବୀ ଲାଲ ଗୁଲାବୀ ସାଜିଛି ଏକଦମ। ତାର ଏଇଟା ପସନ୍ଦର କହିଲା ପରା। ସୋନୁ, ଏଇଟା ଏଇ ଜାମା ପ୍ୟାଣ୍ଟଟା ତମ ପସନ୍ଦର? ହୁଁ। ଆଉ ଏଇ ପ୍ୟାଣ୍ଟଟା କିଏ ପସନ୍ଦ କରିଥିଲା? ମାମା। ତ ସିଏ ଏବେ ଦେଖୁଥିଲା ମୋ ବ୍ଲଗ୍। ଦେଖନ୍ତୁ, ଆପଣମାନେ ତ ମୋ ବ୍ଲଗ୍ ଦେଖୁଛନ୍ତି, ଯାହା ଦୁଇ ଚାରିଟା ଲୋକ ଦେଖୁଛନ୍ତି, ସେମାନଙ୍କୁ ବହୁତ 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 ଅଶେଷ ଧନ୍ୟବାଦ ସେମାନଙ୍କୁ, କାରଣ ତାଙ୍କ ପାଇଁ ଯାହା ଟିକେ ଭ୍ୟୁଜ୍ ଆସୁଛି। ଆଉ ମୋର ସବୁଠୁ ବଡ଼ ଫ୍ୟାନ୍ ହେଉଛି ମୋ ପୁଅ, କାହିଁକି ନା ଏଭ୍ରିଡେ ସ୍କୁଲରୁ ଆସିଲା ପରେ ବି ଯେଉଁ ଟିକେ ଟାଇମ୍ ମିଳେ ନା, ସେଥିରେ ମୋ ବ୍ଲଗ୍ଟା ସେ କିନ୍ତୁ କେଉଁ ଦିନ ବି ମିସ୍ କରେନି। ଡେଲି ମୋ ବ୍ଲଗ୍ ସେ ଦେଖିବାଟା ଦେଖିବ, ଆଉ ପୁରା ଦେଖେ, ପୁରା ମୂଳରୁ ଲାଷ୍ଟ ଦେଖିବ, ଗୋଟେ ଲାଇକ୍ସ ବି ଦେବ ଆଉ ଗୋଟେ କମେଣ୍ଟ ବି ଦିଏ। ସେ ନିଶ୍ଚୟ ଦିଏ, ତା ବାବା ଫୋନ୍ରୁ ନେଇକିନା ବି କମେଣ୍ଟସ୍ ଦିଏ। ତ ସେ ଦେଖୁଥିଲା ଏବେ। ଆଉ ରାମ ଆଜି ପର୍ଯ୍ୟନ୍ତ ତ ସୋନୁକୁ ମୁଁ ସବୁବେଳେ ପଚାରେ କି ବାବା, ତୁ ଏକ୍ଜାମ୍ରେ କ'ଣ କଲୁ? ଆଜି ଫାର୍ଷ୍ଟ ପଚାରେ, ରାମକୁ ପଚରା ହବ କି କ'ଣ ଲେଖିଲ, ଭୁଲ ଭାଲ ଲେଖିନ ତ, ସବୁ ଠିକ୍ ଲେଖିଲି ତ, ମାଇନସ୍ ମାର୍କିଂ ତ ନାହିଁ, ହେଲେ ବି ଭୁଲ ଭାଲ ଆନ୍ସର୍ ଦେଇନ ତ? ମାନେ କାର୍ତ୍ତିକ ମାସଟା ଘରେ, ଆମ ଶାଶୁଘର କଥା କହୁଛି, କାର୍ତ୍ତିକ ମାସରେ ଘରେ ହୁଏନି, ଖାଆନ୍ତିନି କେହି। ତାପରେ ପୁଣି ଲାଗେ ଲାଗେ ଏଇ ମାସଟା, ମାନେ ଲଗାତାର 2 ମାସ ଆମ ଘରେ ମାନେ ଆଇଁଷ ହୁଏନି। ତ ଏ ଘରେ କିନ୍ତୁ ଏଠି କ'ଣ, କାର୍ତ୍ତିକ ମାସରେ ସୋନୁ ରାମ ଆମେ ଖାଇଦେଉଛୁ, ଯେଉଁ ପଞ୍ଚୁକ 5 ଦିନ ହିଁ ବାସ୍ ପାଳୁଛୁ। କିନ୍ତୁ ମାଣବସାରେ କିଛି ନାହିଁ, ଜମା ଘରେ ପଶୁନି, କିଛି ବି ପଶୁନି, ସୋନୁ ବି ଖାଉ। ହେ ଫ୍ରେଣ୍ଡସ୍, ଏବେ ଦ୍ୱିପହର ସମୟଟା, ମାନେ I think 2ଟା ଖଣ୍ଡେ ହେଇଯାଇଥିବ। ତ ସୋନୁ ଗାଧେଇ ପାଧେଇକି ରେଡ଼ି ଥିଲା ଆଉ ବହୁତ ଦେରି ୱେଟ୍ କଲା। ଆମେ ଭାବିଥିଲୁ ବୋଧେ ରାମ ଆସିଯିବେ, ବଟ୍ ସେ ଆସିନାହାନ୍ତି। ତ ସୋନୁକୁ ଭୋକ ଲାଗିଥିଲା। ଆଜି ସେ ନିଜ ହାତରେ ମନା କଲା ଖାଇବାକୁ। ତ ମୁଁ ଏଠି ଦେଖନ୍ତୁ ତାକୁ ବସିକି ଗୋଳେଇ ଗାଳେଇକି ଖୁଆଇ ଦେଉଛି ଆଉ ବହୁତ ହି ଟେଷ୍ଟି ହେଇଛି ବୋଲି କହୁଥିଲା। ଆଉ ମୋତେ ବି ଏମିତି ବି ଚାନ୍ସ ମିଳେନି, ସ୍କୁଲକୁ ପଳେଇଗଲେ ସେ ଆଉ ଖାଇପାରେନି କି ମୁଁ ବି ଖୁଆଇ ପାରେନି। ଫ୍ରେଣ୍ଡସ୍, ଟିଭିରେ ଏବେ ଦେଉଛି ବିଗିଲି, ସୋନୁର ହେଉଛି ବହୁତ ଫେଭରେଟ୍। ଆଣ୍ଡ ଦେଖୁ ଦେଖୁ ମୋତେ ନିଦ ମାଡ଼ି ଆସିଥିଲା। ଆଣ୍ଡ ଦେଖନ୍ତୁ, ଘଡ଼ିରେ ବାଜିଲାଣି 3ଟା, ଷ୍ଟିଲ୍ ନାଉ ରାମ ଆସିନାହାନ୍ତି ଆଉ ମୋତେ ଲାଗିଲାଣି ବହୁତ ଜୋରସେ ଭୋକ। ତ ସେଇଟା ମୁଁ ଡିସାଇଡ଼୍ କରିପାରିନି, କନଫ୍ୟୁଜନରେ, ଆଉ ଟିକେ ୱେଟ୍ କରିବି ନା ଖାଇଦେବି, ସେଇଥିଲାଗି। କିନ୍ତୁ ଜୋରରେ ଲାଗିଲାଣି ଭୋକ। क्या करूँ, खा लूँ?
क्या?
मैं खा लूँ खाना?
बाहर नहीं है, एक अंगूर खाओ।
ନିଜେ ତ ଖାଇ ନେଇଛି, ହଁ, ନିଜେ ଖାଇ ନେଇଛି ନା, ବସିଥିଲା ଏ ଯେମିତି ଗଛ ମୁରଝେଇ ଯାଏନି, ସେଇ ଗଛ ମୁରଝେଇଲା ଭଳିଆ ବସିଥିଲା। ମୁଁ କହିଲି ଖୁଆଇଦେବି, ତ କହିଲା ମୋତେ ଖୁଆଇ ଦିଅ, ଆଜି ଖୁଆଇ ଦିଅ। ତାପରେ ଯେମିତି ଫାର୍ଷ୍ଟ ବାଇଟ୍ ନେଇଛି, କହିଲା ମାମା, ଏଥିରେ ବଟର ପଡ଼ିଛି ଡାଲିରେ ଆଉ ଗରମ ଗରମ ଅଛି। ମୋର ଖାଇକି ସବ ଦୂରକୁ ପଳେଇଗଲା, ମୋର ନିଦ ଦୂରକୁ ପଳେଇଗଲା। ଏବେ ଦେଖ କେମିତି କିରି କିରି ହେଇକିନା ଦେଖୁଛି ବିଗିଲି। ଏକ୍ଜାମ କେମିତି ହେଲା?
ବହୁତ ବର୍ଷ ପରେ କଣ ଏକ୍ଜାମ କଣ ଜାଣିଲି।
ଆରେ ବତାଅ ତ, ଆମେ କେତେ ଦେରି ୱେଟ୍ କରିକି ଅଛୁ କି ଏକ୍ଜାମ କେମିତି ହେଲା ବୋଲି। How was your exam? ହେଇଛି ମାନେ?
ହେଇଛି ସେଇଭଳିଆ।
ମାନେ?
ହେଇଛି।
ମାନେ?
ଯେମିତି ପ୍ରିପାରେସନ।
ବତାଅ, ପ୍ରିପାରେସନ ମାନେ କଣ, କେମିତି କରିଲ କଣ କୁହ, ଫ୍ରାଙ୍କଲି ଟିକେ ସିଧା ସିଧା କୁହ। ସାର୍, ଆଜି ଆପଣଙ୍କର ଏକ୍ଜାମଟା କେମିତି ଗଲା? କେମିତି ଗଲା ଏକ୍ଜାମଟା?
କେମିତି ଗଲା ସାର୍ ଏକ୍ଜାମ୍ କୁହନ୍ତୁ? ଭଲ ହେଇଛି? ହେଇଛି? ହଁ, ଭଲ ହେଇଛି। ଆଉ ଆସିଲା ବେଳେ କ'ଣ ନେଇକି ଆଇଛ ଏଇଟା ବାବାଇ ପାଇଁ?
ହଁ, ପାଠ ପଢିବ ନହେଲେ ଖାଇବ, ଦିଟା କାମ କରିବ।
ଲେଖିବାକୁ ଭଲ ହେଇଛି ତାର, ଷ୍ଟ୍ରଙ୍ଗ ଅଛି ତ, ନହେଲେ ସେ ଯୋଉ ଭଳିଆ ହେଇଛି।
ଷ୍ଟ୍ରଙ୍ଗ ଅଛି, ଗୋଡ଼ କଥା ଭରସା।
ସେ ଗୋଡ଼ କଥା, ବୋର୍ଡରେ କ'ଣ କରିବ ଷ୍ଟ୍ରଙ୍ଗ ଗୋଡ଼ ନଥିଲେ? କେତେ ନେଲା?
ଇଏ 500, 700 କହିଲା, 500 ନେଲା।
500।
Not system, ତାକୁ ଆମେ ଦେଖିକି ୟୁଜ୍ କରିବା।
କୁ ଅନେଇ ଦେଖ, ସମୟ ହେଲା 4ଟା, ମାନେ ସକାଳେ ଯାଇଥିଲ 7:45ରେ, ହେଁ, ଆଇଲା ବେଳକୁ 4।
ଗୋଟେ ଘଣ୍ଟା ହେଲା, 2 ଘଣ୍ଟା, 3 ଘଣ୍ଟା, କେତେ ଘଣ୍ଟା ହେଇଯାଇଛି।
ହଁ।
ବସିକି ପାଠ ପଢିବ, ଖଟ ଉପରେ ବସିକି ୟା ଉପରେ ଲେଖିବ।
ଦେଖି ଷ୍ଟ୍ରଙ୍ଗ ଅଛି ନା ନାଇଁ, ମେନ୍ କଥା ହଉଛି ଷ୍ଟ୍ରଙ୍ଗ।
ହେଲା।
ତଳେ ବସିଲେ ଠିକ ହବ, ଏଇଠି ଖଟ ଉପରେ ନା କ'ଣ ହବ କହିଲ?
ଏଇଟା ହଲିବ।
ମାନେ ବାଉନ୍ସ କରିବ।
ଏଇଟା ପୁରା କଷ୍ଟ।
ଏଇ। ଗୁଗି, ଗୁଗି ଦେଖୁଛି କ'ଣ ଗୋଟେ ନୂଆ ଜିନିଷ ଆସିଛି ତା ଭଳିଆ ଗ୍ରୀନ୍ ଗ୍ରୀନ୍।
ଭଲ ଲାଗୁଛି କଲର?
ହଁ, ଭଲ ତ ଲାଗୁଛି।
କଲର ଅଛି।
ଶୁଣୁ, ପାପୋଛ ଉପରେ ବସିବୁ, ତାପରେ ଲେଖିବୁ, ତଳେ ପାଠ ପଢିବ ଏଥର, ହେଲା?
ହଉ ଚାଲ, ହାତ ଗୋଡ଼ ଧୋ। ଆଉ କ'ଣ କହନ୍ତି, ଏ ତମ ଫ୍ରେଣ୍ଡ ମାନେ ସବୁ ଫୋନ୍ ଅନ୍ କରିକି କ'ଣ ଯାଛାତା କରିଦେଇଥିବେ, ଛିନଛତ୍ର କରିଦେଇଥିବେ।
ମୁଁ ଖାଇବି। Friend କହିଲେ ତ ଦିଟା ଆଉ। ସେଇ ଦି ତିନିଟା ସାଙ୍ଗ
ଖାଇବନି? ମୁଁ ଏଇଠି ୱେଟ୍ କରିକି ଅଛି ଯେ ଲୋକ ଖାଇ ଆସିଲେ ଖାଇବି ବୋଲି।
ଖାଇଦବା, ଚାଲ।
ଚାଲ। ଖାଇଛ କି କିଛି?
ନାଇଁ, କିଛି ଖାଇନି।
ଆଉ ତାହେଲେ ପେଟ ଭରି ଯାଇଛି ଏକ୍ଜାମ ଦେଇ ଦେଇକି। ଚାଲ ଚାଲ ଚାଲ, ଆରେ ଚାଲ ଚାଲ, ଆମେ ଖାଇନୁ ପରା।
ଦିନ ପରେ exam କଣ?
ହଁ, ବହୁତ ଦିନ ପରେ।
ଡାଲିରେ ଗତ କରିଛି ଦେଖ।
ବଟର ପଡିଛି?
ହଁ, ଦେଖନ୍ତୁ।
ସେଇଥିପାଇଁ ଏତେ ଟେଷ୍ଟ ଲାଗୁଛି, ମୁଁ କହିଲି କୋଉଟା ଏତେ
ବଟର ତ ଖାଲି ଟେଷ୍ଟ ହେଇପାରେନି ନା।
ନା।
ଦିଟା ଲେଖିଦେବା।
ଗ୍ରୀନ୍ ଚଟଣି।
ଭାବିଲା କହିଲେ ଗୋଟେ ଇଏ।
କୁଆଡ଼େ ଚାଲିଲେ? ଫ୍ଲାସ୍ ଅନ୍ କରିବି? ଫ୍ଲାସ୍ ଅନ୍ କଲେ କେତେ ଦେଖାଯିବ ଫ୍ଲାସ୍ଟା? ନା ଏଇଟା କ'ଣ ହାଲୋଜେନ୍ ଲାଇଟ୍ ହେଇଛି? ନା ନା, ମୋ ଫୋନ୍ରେ କ'ଣ ହାଲୋଜେନ୍ ଲାଇଟ୍ ଲାଗିଛି ଯେ ତମ ମୁହଁ ଗୁଡ଼ା ଚକ୍ ଚକ୍ କରିବ?
ଖା।
ଏଇଟା ତ ଭଲ ଲାଗେ, କ୍ଷୀର କଦମ।
ହଁ।
ଏଇଟା କ୍ଷୀର କଦମ, ଏଇଟା ଗୋଟେ କ'ଣଟା ଏଇଟା? ପରୀକ୍ଷା ତମର ସରିଲା ଆଜି। ଆଜି ତମେ ପରୀକ୍ଷା ଦେଇ ସାରିଲ ବୋଲି ଆମକୁ ମିଠା ଖୁଆଉଛ?
ଏ ଭାଇ।
ଆଉ ଏ ରିଜଲ୍ଟ ଆସିଲେ କ'ଣ ଦବ? ବଡ଼ କରିକି ଗୋଟେ, ହେଁ, ବଡ଼ କରିକି ଦବ ତ? ନିଅ, ତମେ ନିଅ। ଖାଅ।